ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ପଣା କରିବି, ସେଥିପାଇଁ ଶାଗୁକୁ ବତୁରେଇ ଦେଇଥିଲି। ତାପରେ ନଡ଼ିଆ ମଧ୍ୟ କୋରି ଦେଇଛି, ଶାଗୁ ପକାଇ ଦେଇଛି, ତାପରେ ନଡ଼ିଆ ପକାଇ ଦେଇଛି, କଦଳୀ ତିନିଟା ପକାଇ ଦେଇଛି, ଆପଣ ଭାଗ ମାପ ଅନୁସାରେ ପକାଇବେ। ତାପରେ ଚିନି ପକାଇ ଦେଇଛି, ଆଉ ଛେନା ପକାଇ ଦେଇଛି, ଆଉ ସେଉ ଥିଲା ପକାଇ ଦେଇଛି, ଆଉ ଅଙ୍ଗୁର ବି ପକାଇ ଦେଇଛି। ଆପଣମାନେ ଚାହିଁଲେ ଡାଳିମ୍ବ କି ଯେଉଁ ଫଳ ଚାହିଁବେ ପକାଇ ପାରିବେ, ଆହୁରି ସୁନ୍ଦର ହେବ। କିନ୍ତୁ ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା ସେତିକି ହିଁ ପକାଇ ଦେଇଛି ସବୁ। ଦେଖନ୍ତୁ, ଏବେ ସେଉ କେମିତି ଛୋଟ ଛୋଟ ଖଣ୍ଡ କାଟିଦେବେ, କାହିଁକିନା ସେଉ ଯଦି ବଡ଼ ବଡ଼ ଖଣ୍ଡ ରହିବ ତ ସେ ଜମା ବି ମାନେ ଭାଙ୍ଗିବନି ଜମା, ସେମିତି ଗୋଟା ରହିବ। ଆଉ ଏବେ ଚିନି ପକାଇଦେଲି। ତ ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାକୁ ପିଇବା। ଆଉ ପଣାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଯେଉଁ ଓଷା ପଣାରେ ଏଇଟା କରିକି ହିଁ ପିଇପାରିବେ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍କୁ କାଢ଼ି ଆଣିବା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖି ଜାଣିପାରୁଥିବେ। ନିଶ୍ଚୟ ଥରେ ଟ୍ରାଏ କରିବେ, ଭଲ ଲାଗିଥିଲେ।